ପ୍ରହସନ ପାଲଟିଛି କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ। ଗାଁ ପରିମଳକୁ ସ୍ୱଚ୍ଛ ରଖିବା ପାଇଁ 2014 ଅକ୍ଟୋବର 2 ଅର୍ଥାତ୍ ଗାନ୍ଧୀ ଜୟନ୍ତୀ ଦିନ ଆରମ୍ଭ ହୋଇଥିବା ଏହି ମିଶନରେ ବ୍ୟାପକ ଦୁର୍ନୀତି ହୋଇଛି। ଯୋଜନା ଅନୁଯାୟୀ ହିତାଧିକାରୀ ଚୟନ କରାଯାଇ ପାଇଖାନା ତିଆରି ପାଇଁ 12,000 ଲେଖାଏଁ ଟଙ୍କା ଦିଆଯାଉଛି। ହେଲେ ଏହାର ସୁଫଳ ପାଉନାହାନ୍ତି ସଠିକ୍ ହିତାଧିକାରୀ। କନ୍ଧମାଳରେ ଦେଖିବାକୁ ମିଳିଛି ଶୌଚାଳୟ ନିର୍ମାଣରେ ଏଭଳି ଦୁର୍ନୀତି।
ଗାଁ ମୁଣ୍ଡରେ ଅଛି ବାହ୍ୟ ମଳମୁକ୍ତ ଗାଁ ଲେଖାଥିବା ନାମ ଫଳକ। ହେଲେ ଗାଁ ଭିତରର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ସ୍ୱଚ୍ଛ ଭାରତ ଯୋଜନାରେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ କାବର ଗାଁରେ ପ୍ରତି ପରିବାରକୁ 2016 ମସିହାରୁ ପାଇଖାନା ମିଳିଛି। ଠିକାଦାର ଜରିଆରେ ପାଇଖାନା ତିଆରି ହୋଇଛି, ହେଲେ ଆଜି ଯାଏଁ ଅଧାରେ ପଡ଼ିଛି। ତେଣୁ ଏବେ ବି ଗ୍ରାମବାସୀ ଶୌଚ ପାଇଁ ଗାଁ ପାଖରେ ଥିବା ପଡ଼ିଆ ଓ ବଣ ଜଙ୍ଗଲକୁ ଯାଉଛନ୍ତି। ହେଲେ ଗାଁ ବାହାରେ ବାହ୍ୟ ମଳମୁକ୍ତ ଗାଁ କାବର ଲେଖି ଫଳକ ଲଗାଇଛି ଜିଲ୍ଲା ପ୍ରଶାସନ, ଆଉ ଟଙ୍କା ଉଠାଇ ଛୁ ମାରିଛି ଠିକାଦାର।
ଟାଙ୍କି ନାହିଁ, ଟାଙ୍କି କରିନାହାନ୍ତି, ଆଉ କେମିତି କରି ବ୍ୟବହାର କରିବୁ? ମୁଁ ହାତରୁ ଇଟା ଦେଲି ଆଉ ଟିଣ ବି ଆଣିକି ହାତରୁ ଦେଲି, ପକେଇଲି, ସେ ଖାଲି ମିସ୍ତ୍ରୀ କାମ କରିଦେଲା ଆଉ ଧରିକିରି ବିଲ୍ କରିକି ପଳେଇଛି। କଣ୍ଟ୍ରାକ୍ଟର ଅଶୋକ କହଁର 2016-17ରୁ ମୋର ଆସିଥିଲା।
ଖରାପ କଥା ଡୁପ୍ଲିକେଟ୍ କାମ କରିକି ତ ସବୁ ଭାଙ୍ଗି ଭୁଙ୍ଗି ହେଇଗଲା। ପଛେ ନୂତନ ଏବେ ଆମେ ନିଜେ କରିକି ଏଠି ମୁଁ ଯାଉଛି, ଟିକେ ବୁଢ଼ୀ ମଣିଷ, ଯାଇପାରୁନି କୁଆଡ଼େ, ହେଲେ ରୋଗ ଦୁଃଖ ହେଇକିରି ସେଟା ନାଗି ମୁଁ ଏବେ ହାତରେ ନିଜେ ହାତରୁ ଲଗେଇକି ମିସ୍ତ୍ରୀ କାମ କରେଇଛି, ଝାଡ଼ା ପାଣି ଯାଉଛି।
କନ୍ଧମାଳ ଜିଲ୍ଲାର ଏହି ଗୋଟିଏ ଗାଁ ନୁହେଁ, ଅନେକ ଗାଁରେ ସ୍ୱଚ୍ଛ ଭାରତ ମିଶନ ଏଭଳି ପ୍ରହସନ ପାଲଟିଛି। ପାଇଖାନା ତିଆରି ପାଇଁ ବ୍ଲକ ପ୍ରଶାସନ ଠିକାଦାରଙ୍କୁ ଦାୟିତ୍ୱ ଦେଉଥିବା ବେଳେ ଠିକାଦାରମାନେ କାହା ପାଇଖାନାରେ ଟାଙ୍କି କରିନାହାନ୍ତି ତ ଆଉ କାହାର ପ୍ୟାନ୍ ବସିନାହିଁ। ଖାଲି ଇଟା କାନ୍ଥର ଛୋଟିଆ ଘରଟିଏ କରି ଠିକାଦାର ପୁରା ପଇସା ନେଇ ଯାଇଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି।
ସବୁ ବର୍ତ୍ତମାନ ଖରାପ ଅବସ୍ଥାରେ ଅଛି। ଟାଙ୍କି ଫାଙ୍କି ବି ଦେଇନାହିଁ, ଭଡ଼ଣି ଫଡ଼ଣି ବି ଦେଇନାହିଁ, ଠିକ୍ ଭାବରେ କରିନାହିଁ। ଆଉ ଯାହାଫଳରେ ବହୁତ ଅସୁବିଧା ହେବାକୁ ପଡ଼ୁଛି। ବାଧ୍ୟ ହେଇକି ନାଳ ନର୍ଦ୍ଦମାକୁ ଯିବାକୁ ପଡ଼ୁଛି ଗାଁ ଲୋକଙ୍କୁ। ମଳମୁକ୍ତ ମୂତ୍ର ଗାଁ ଲେଖା ହେଇଛି, କିନ୍ତୁ ଏଇଟା ଲେଖାରେ ଏକା ଆଜ୍ଞା ହେଇଛି ଆଉ।
କନ୍ଧମାଳ ଜିଲ୍ଲାରେ ମୋଟ 1,61,118ଟି ପରିବାରକୁ ପାଇଖାନା ଯୋଗାଇ ଦିଆଯାଇଛି। ସ୍ୱଚ୍ଛ ଭାରତ ମିଶନରେ ଜିଲ୍ଲାର 2366ଟି ଗାଁକୁ ସାମିଲ କରାଯାଇଛି। 1770ଟି ଗାଁକୁ ବାହ୍ୟ ମଳମୁକ୍ତ ଗାଁ ବୋଲି ଘୋଷଣା କରାଯାଇଛି। ଆଉ ସେହି ତାଲିକାରେ ଅଛି ଖଜୁରୀପଡ଼ାର କାବର ଗାଁ। ହେଲେ ଗାଁର ବାସ୍ତବ ସ୍ଥିତି ଦେଖିଲେ ଲାଗୁଛି ଘୋଷଣା ସର୍ବସ୍ୱ ଏହି ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଛି ଆଉ ଠିକାଦାରଙ୍କ ପକେଟ ମୋଟା ହେଉଛି। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।